ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଶିକ୍ଷାକୁ। ଆଜି ମୁଁ ଆପଣମାନଙ୍କୁ ପଣସ କଠା ଆଳୁ କଷା ବନେଇ ଦେଖେଇବି। ଆର ସ୍ୱାଦ ବିଲକୁଲ ମାଂସ କଷାର ସ୍ୱାଦ ପରି ଲାଗିବ। ଏବେ ତ ପଣସ କଠା ବହୁ ପରିମାଣରେ ମିଳିବ, ତ ଆପଣମାନେ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ଆଶା କରୁଛି ଆପଣଙ୍କୁ ବହୁତ ପସନ୍ଦ ଆସିବ। ତେବେ ରେସିପି ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ସବୁ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ପଣସ କଷା ବନେଇବା ପାଇଁ ଏଠି ମୁଁ ପଣସକୁ ଏମିତି ଚୋପା ଛଡ଼େଇ ଟିକେ ବଡ଼ ବଡ଼ ପିସ୍ରେ କାଟିଛି। ଏମିତିକା ବଡ଼ ପିସ୍ ରଖିବେ, ତାହେଲେ ତରକାରୀରେ ପୁରା ମିଶିଯିବନି ଆଉ ଖାଇବାକୁ ଭଲ ସ୍ୱାଦ ଆସିବ। ଆଉ ଏମିତିକା କଅଁଳିଆ ପଣସ ନେବେ, ଯାହାର ମଞ୍ଜି ଗୁଡ଼ିକ ଟିକେ କଅଁଳିଆ ଥିବ, ତାହେଲେ ତା'ର ଟେଷ୍ଟ ବେଶୀ ଭଲ ରହିବ। ପ୍ରଥମେ ପଣସକୁ ଆମେ ସିଝେଇ ନେବା। ତା ପାଇଁ ଏଠି ମୁଁ ପ୍ରେସର କୁକରରେ ପାଣି ନେଇଯାଇଛି, ସେଥିରେ ସ୍ୱାଦ ହିସାବରେ ଲୁଣ ଆଉ ଏଠି ମୁଁ ପ୍ରଥମେ ଗୋଟେ ଛୋଟ ଚାମଚର ହଳଦୀ ଗୁଣ୍ଡ ଦେଉଛି। ତାପରେ ସେଥିରେ ମୁଁ ପଣସ ପିସ୍ ଗୁଡ଼ିକ ଦେଇଦେବି। ଏଠି ମୋତେ ହଳଦୀ ଟିକେ କମ୍ ଲାଗୁଛି, ତ ମୁଁ ଏଠି ଆଉ ଗୋଟେ ଚାମଚର ହଳଦୀ ଗୁଣ୍ଡ ଦେଇଦେଇଛି, କାରଣ ପଣସ ଟିକେ ଅଧିକା ଅଛି। ହଳଦୀ ଦେଲା ପରେ ସବୁକୁ ଭଲରେ ଗୋଳେଇ ଦେବା। ତାପରେ ଏଥିରେ କଭର ବନ୍ଦ କରି ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇ ୟାକୁ ସିଝେଇ ନେବା। ଅଧିକା ସିଝେଇ ନେବେନି, କାରଣ ମସଲା ସହିତ ବି ଆକୁ କିଛି ସମୟ କଷିବା। ପଣସଟା ସିଝିଲା ଭିତରେ ମୁଁ ଏଠି ଆଳୁକୁ ଭାଜି ନେବି। ସେଥିପାଇଁ ମୁଁ କଡ଼େଇରେ ସୋରିଷ ତେଲକୁ ଗରମ କରି ନେଇଛି। ତେଲ ଗରମ ହେଇଗଲା ପରେ ସେଥିରେ ଏଠି ଦେଖନ୍ତୁ, ମୁଁ ଦୁଇଟା ବଡ଼ ସାଇଜ୍ର ଆଳୁକୁ ଏମିତି ଚୋପା ଛଡ଼େଇ ଟିକେ ବଡ଼ ପିସ୍ରେ କାଟି ନେଇଛି। ଏ ଆଳୁକୁ ଦେଇ ମୁଁ ଆଳୁକୁ ଭଲରେ ଲାଲ କରି ଭାଜି ନେବି। ଏଠି ଦେଖିପାରୁଥିବେ, ଆଳୁଟି ଭଲରେ ଭାଜି ହେଇଯାଇଛି। ଆକୁ ମୁଁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭଲରେ ଭାଜିଛି, ତ ଆଳୁ ବି ପାଖାପାଖି ସିଝି ଆସିଛି। 80% ପାଖାପାଖି ଆଳୁ ୟା ଭିତରେ ସିଝି ଯାଇଛି। ଏଇଠି ଦେଖନ୍ତୁ, ଆଳୁକୁ ଏମିତି ଭଲରେ ଭାଜି ନେବେ। ଆଳୁ ଭାଜିଲା ଭିତରେ ପଣସ ବି ସିଝି ଯାଇଛି। ମୁଁ ତାକୁ ପ୍ରେସର କୁକରରୁ କାଢ଼ି ନେଇଛି। ଦେଖନ୍ତୁ, ପଣସ ପୁରା ପରଫେକ୍ଟ ସିଝିଛି, ଓଭର କୁକ୍ ହେଇନି। ଏବେ ଆମେ ପଣସକୁ ବି ଭାଜି ନେବା। ତା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ରେ ସୋରିଷ ତେଲ ନେଇଯାଇଛି। ଏ ତରକାରୀଟି ସୋରିଷ ତେଲରେ ବେଶୀ ଭଲ ଟେଷ୍ଟ ଲାଗେ। ତେଲ ଗରମ ହେଲା ପରେ ଆମେ ପଣସକୁ ଦେଇ ତାକୁ ବି ଭଲରେ ଲାଲ କରି ଭାଜିବା। ଆଉ ପଣସକୁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭଲରେ ଭାଜିବେ, କାରଣ ପଣସଟି ଚାରିପଟୁ ଭଲରେ ଭାଜି ହେଲେ ସେଇଟା ବେଶୀ ଭଲ ଟେଷ୍ଟ ଆସିବ। ତ ପଣସକୁ ଯେହେତୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଅଧିକା ସମୟ ଟିକେ ଭାଜିବି, ତ ମୁଁ ଏ ପ୍ୟାନ୍କୁ ଆରପଟ ଗ୍ୟାସ୍କୁ ଟ୍ରାନ୍ସଫର୍ କରିନେବି। ତାପରେ କଡ଼େଇରେ ଯେଉଁ ଆଳୁ ଭାଜିଥିଲି, ସେଇ କଡ଼େଇରେ ମୁଁ ମସଲା ପ୍ରସ୍ତୁତ କରିବି। ସେଥିପାଇଁ କଡ଼େଇରେ ଆଉ ଟିକେ ସୋରିଷ ତେଲ ଦେଇଦେବା। ତେଲ ଭଲରେ ଗରମ ହେଇଗଲେ ସେଥିରେ ମୁଁ ଅଳ୍ପ ଟିକେ ଚିନି ଦେଉଛି। ଚିନି ପାଇଁ କଲର୍ ଭଲ ଆସିବ ତରକାରୀରେ। ତା ସହିତ ଗୋଟେ ଛୋଟ ଚାମଚର ଜିରା ଦେଇ ଭଲରେ ଭାଜି ନେବା। ତାପରେ ଦୁଇଟି ତେଜପତ୍ର, 4-5ଟି ଗୋଲମରିଚ ଆଉ ଦୁଇଟି ଲବଙ୍ଗ ଦେଇ ତାକୁ ତେଲରେ ଟିକେ ଭାଜି ନେବା। ତାପରେ ଏଠି ମୁଁ ଗୋଟେ ବଡ଼ ପିଆଜକୁ ଏମିତି ପୁରା ଛୋଟ ଛୋଟ କରି କାଟି ଦେଇଦେଇଛି। ପିଆଜକୁ ଟିକେ ଭଲରେ ଭାଜି ନେବା। ପିଆଜ ଟିକେ ଭାଜି ହେଲା ପରେ ଆମେ ସେଥିରେ ପିଆଜ ଅଦା ରସୁଣର ପେଷ୍ଟ ଦେବା। ଏଠି ମୁଁ ଗୋଟେ ପିଆଜ ସହିତ 15ଟି ପାଖାପାଖି ରସୁଣ ପାଖୁଡ଼ା ଆଉ 2 ଇଞ୍ଚର ଅଦାକୁ ପେଷ୍ଟ କରି ନେଇଛି। ଏଠି ପିଆଜ ଭାଜି ହେଇଗଲାଣି, ସେଥିରେ ପିଆଜ ଅଦା ରସୁଣର ପେଷ୍ଟଟି ଆମେ ଦେଇଦେବା। ଯେହେତୁ ମୁଁ ପଣସର କ୍ୱାଣ୍ଟିଟି ଅଧିକା ନେଇଛି, ତ ସେଇ ହିସାବରେ ଏଠି ଟିକେ ମସଲା ବି ଅଧିକ ଦେବା। ତ ଆପଣ ଯେଉଁ ହିସାବରେ ପଣସର କ୍ୱାଣ୍ଟିଟି ନେବେ, ସେଇ ହିସାବରେ ମସଲା କମ୍ ବେଶୀ କରିପାରିବେ। ଏବେ ସବୁକୁ ଗୋଳେଇକି ଆମେ ଆକୁ ଗୋଟେ ମିନିଟ୍ ପାଖାପାଖି ଭାଜିବା। ଏଇଟା ଟିକେ ଭାଜି ହେଲା ପରେ ଆମେ ସେଥିରେ ଟମାଟୋ ଦେବା। ଏଠି ଦେଖିପାରୁଥିବେ, ଗୋଟେ ମିନିଟ୍ ପରେ ମସଲାଟା ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ଟମାଟୋ ଦେଇଦେବା। ଏଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରେଟରରେ ଗ୍ରେଟ୍ କରି ନେଇଛି। ଏଠି ଦେଖିପାରୁଥିବେ, ଆପଣ ଏମିତି ଗ୍ରେଟ୍ କରିକି ନେଇପାରିବେ, ନହେଲେ ତ ବହୁତ ଛୋଟ ଛୋଟ କରି କାଟିକି ସେଥିରେ ଦେବେ, ଯେମିତି ତରକାରୀରେ ସେଇଟା ଭଲରେ ମିଶିବ। ଏବେ ଦେଖନ୍ତୁ, ମୁଁ ସବୁକୁ ଭଲରେ ଗୋଳେଇ ନେଉଛି। ଆ ଭିତରେ ଦେଖନ୍ତୁ, ପଣସ ବି ଭଲରେ ଭାଜି ଯାଇଛି। ଆକୁ ଏମିତି ଭାଜିବେ ଯେମିତି ସବୁ ପିସ୍ ଗୁଡ଼ିକ ଭଲରେ ଭାଜି ହେଇଥିବ। ଏବେ ପଣସକୁ ଆମେ ସାଇଡ଼ରେ ରଖିଦେବା ଆଉ ମସଲାରେ ଆମେ ବାକି ଜିନିଷ ଗୁଡ଼ିକ ଦେଇଦେବା। ମସଲାରେ ମୁଁ ଗୋଟେ ଛୋଟ ଚାମଚର ମିଟ୍ ମସଲା ଆଉ ଅଧା ଛୋଟ ଚାମଚର କରି ପାଉଡ଼ର ଦେଇଛି। ଏଇଟା ମୁଁ ରେକର୍ଡ଼ କରିବାକୁ ଭୁଲି ଯାଇଥିଲି। ମିଟ୍ ମସଲା ପାଇଁ ତରକାରୀରେ ପୁରା ମାଂସ ତରକାରୀ ପରି ସ୍ୱାଦ ଆସିବ। ତା ସହିତ ଏଠି ମୁଁ ଅଧା ଛୋଟ ଚାମଚରୁ ଟିକେ କମ୍ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି।
ତାପରେ ଗୋଟେ ଛୋଟ ଚାମଚର ହଳଦୀ ଗୁଣ୍ଡ ଦେଇ ଏସବୁକୁ ଭଲରେ ଗୋଳେଇ ଦେବା। ଏଇ ମସଲାକୁ ଆମେ କଭର ଦେଇ ଭଲରେ କଷିବା ଯେପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଯାଇଛି। ମସଲାଟା ଯେତେ ଭଲରେ କଷି ହେବ, ସେତେ ଭଲ ଟେଷ୍ଟ ଆସିବ ତରକାରୀର। ଏଇଠି ଦେଖନ୍ତୁ, ମସଲାଟି ଭଲରେ କଷି ହେଇଗଲାଣି। ମସଲାଟି କଡ଼େଇରୁ ଭଲରେ ଛାଡ଼ି ଆସୁଛି। ଏବେ ଆମେ ମସଲାରେ ଦରକାର ମୁତାବକ ପାଣି ଦେଇଦେବା। ଯେହେତୁ ମୁଁ ପଣସ କଷା ବନାଉଛି, ତ ମୁଁ ଏଥିରେ ଅଧିକା ପାଣି ଦେବିନି। ପଣସର କ୍ୱାଣ୍ଟିଟି ହିସାବରେ ମୁଁ ପ୍ରଥମେ ଏଠି 2 ବାଉଲର ପାଣି ଦେଉଛି। ତାକୁ ଗୋଳେଇଲା ପରେ ଏଇଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏଠି ଦେଖିପାରୁଥିବେ, ତରକାରୀ ଟିକେ ଫୁଟି ଆସିଲାଣି। ତ ଏଇ ଟାଇମ୍ରେ ଏଥିରେ ଭାଜିକି ରଖିଥିବା ଆଳୁ ଆଉ ପଣସ ପିସ୍ ଗୁଡ଼ିକ ଦେଇଦେବା। ଏବେ ଆଳୁ ଆଉ ପଣସକୁ ମସଲା ସହିତ ଭଲରେ ଗୋଳେଇ ନେବା। ଆଳୁକୁ ଯେହେତୁ ଆମେ ଆଗରୁ ଭଲରେ ଭାଜି ନେଇଛେ ଆଉ ପଣସ କଠାଟି ବି ଆଗରୁ ଭଲରେ ସିଝି ଯାଇଛି, ତ ଏଇଟା ବେଶୀ ଟାଇମ୍ ଆଉ ସିଝିବନି। ମସଲା ସହିତ ଏସବୁକୁ ଗୋଳେଇ ଆମେ 7ରୁ 10 ମିନିଟ୍ ପାଖାପାଖି ଘୋଡ଼େଇ ରଖିଦେବା। ତ ତା ଭିତରେ ଆଳୁ ପଣସ ମସଲାକୁ ଭଲରେ ସୋକ୍ କରିନେବ। ଏଠି ମୁଁ ଆଉ ଟିକେ ଏକ୍ସଟ୍ରା ପାଣି ଦେଇଦେଉଛି, କାରଣ ଆଗରୁ ଯେଉଁ ପାଣି ଦେଇଥିଲି ସେଇଟା ଅଲରେଡ଼ି ସୋକ୍ ହେଇଗଲାଣି। ଏଠି ମୁଁ ବହୁତ ଅଳ୍ପ ପାଣି ଦେଇଛି। ଏବେ ସବୁକୁ ଗୋଳେଇଲା ପରେ ଏଥିରେ ମୁଁ ଘୋଡ଼ଣୀ ଦେଇଦେବି ଆଉ ଆକୁ 7ରୁ 10 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ କୁକ୍ କରିବାକୁ ରଖିଦେବି। ଏଇ ଟାଇମ୍ରେ ତରକାରୀରେ ଅଳ୍ପ ଟିକେ ଚିନି ଦେଇଦେବା। ଆ ପାଇଁ ତରକାରୀ ଜମା ବି ମିଠା ଲାଗିବନି, କିନ୍ତୁ ଖଟାଟା ବାଲାନ୍ସ ରହିବ ଆଉ ତରକାରୀ ଭଲ ଟେଷ୍ଟ ଆସିବ। ଏବେ ସବୁକୁ ଗୋଳେଇଲା ପରେ ଏଥିରେ ଘୋଡ଼ଣୀ ଦେଇ ଆକୁ 10 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ କୁକ୍ କରିବାକୁ ରଖିବା। 10 ମିନିଟ୍ ପରେ ଦେଖନ୍ତୁ, ଆଳୁ ଆଉ ପଣସ ମସଲାକୁ ଭଲରେ ସୋକ୍ କରି ନେଇଛି। ପଣସ କଷା ପାଇଁ ଯେତିକି ଝୋଳ ଆବଶ୍ୟକ ସେତିକି ଝୋଳ ରହିଛି। ଲାଷ୍ଟକୁ ଏଥିରେ ଗରମ ମସଲା ଦେବା। ଏଥିରେ ମୁଁ ପ୍ୟାକେଟ୍ ଗରମ ମସଲା ୟୁଜ୍ କରୁନି। ଏଠି ମୁଁ ଗୋଟେ ବଡ଼ ଖଣ୍ଡ ଡାଲଚିନି ସହିତ 3ଟି ଗୁଜୁରାତିକୁ ଭଲରେ ଗୁଣ୍ଡ କରି ନେଇଛି, ତାକୁ ମୁଁ ଏଥିରେ ଦେଇଦେବି। ଆର ଟେଷ୍ଟ ପ୍ୟାକେଟ୍ ଗରମ ମସଲା ଅପେକ୍ଷା ବେଶୀ ଭଲ ଆସିବ। ଗରମ ମସଲା ଦେଲା ପରେ କଟା ଧନିଆ ପତ୍ର ଏଥିରେ ଦେଇଦେବା ଆଉ ସବୁକୁ ଭଲରେ ଗୋଳେଇ ଦେବା। ମୁଁ ଯେଉଁ ପ୍ରୋସେସ୍ରେ ତରକାରୀଟି ବତେଇଛି, ସେଇ ପ୍ରୋସେସ୍ରେ ଥରେ ବନେଇ ଦେଖନ୍ତୁ। ତରକାରୀଟି କେମିତି ଲାଗିଲା ମୋତେ କହିବେ। ବିଲକୁଲ ମାଂସ କଷା ଭଳି ସ୍ୱାଦ ଆସିବ ଆଉ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଏଇ ପଣସ ଆଳୁ କଷାକୁ ଗରମ ଗରମ ଭାତ ସହିତ କିମ୍ବା ରୁଟି ପରଟା ସହିତ ସର୍ଭ କରନ୍ତୁ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ତେବେ ଆଶା କରୁଛି ଆପଣ ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ମୋର ରେସିପି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଏମିତି ନୂଆ ନୂଆ ରେସିପି ଆପଣ ଜଲ୍ଦି ଦେଖିପାରିବେ।